ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନିର ଏକ ନ୍ୟୁ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଜହ୍ନିର ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଏଇଠି ନେଇଯାଇଛି 250 ଗ୍ରାମ ଜହ୍ନି ଆଉ 2ଟା ଆଳୁକୁ କାଟିକି ରଖିଦେଇଛେ। ତାପରେ ଏଇଠି ଆମେ ନେଇଯିବା 3 ଚାମଚ ହେବ ବାଦାମ, ବାଦାମକୁ ରୋଷ୍ଟ କରି ନେଇଛେ। ତାପରେ ଏଇଠି ଦେଇଦେବା ଆମେ ଗୋଟେ ଟମାଟୋ। ଏହାକୁ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛେ। ତାପରେ ଏଇଠି ଏକ କଡ଼େଇରେ ଆମେ ଦେଇଦେବା ସୋରିଷ ତେଲ। ତେଲ ଏଇଠି ଗରମ ହେଇଗଲା ପରେ ଆମେ ଦେବା ଜହ୍ନି ଆଉ ଆଳୁକୁ। ପ୍ରଥମେ ଏଇଠି ଜହ୍ନି ଆଳୁକୁ ଆମେ ଭାଜିବା, ସେଥିପାଇଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଲେ, ଲୁଣ ଦେବେନି। ଲୁଣ ଦେବା ଦ୍ୱାରା ଜହ୍ନିରୁ ପାଣି ବାହାରି ଆସିବ ଆଉ ଜହ୍ନି ମଧ୍ୟ ନସିଯିବ। ଏବେ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଏହିପରି ଭାଜିବା ଜହ୍ନି ଆଉ ଆଳୁକୁ। ଏବେ ଏଇଠି 5 ମିନିଟ୍ ସମୟ ହୋଇଯାଇଛି ଭାଜିବାର। ଏବେ ଏଇଠି ଆମେ ଏକ ଜାଗାକୁ ବାହାର କରିନେବା। ତାପରେ ଆମେ ଏଇଠି ଆଉ ଥରେ ଅଳ୍ପ ତେଲ ଦେଇଦେବା। ତାପରେ ଏଇଠି ଦେଇଦେବା ଆମେ ତେଜପତ୍ର ଆଉ ଡାଳଚିନି ଆଉ 2ଟା ଗୁଜୁରାତି। ଏବେ ଏଇଠି ଗୋଟେ କଟା ହୋଇଥିବା ପିଆଜକୁ ଦେଇଦେବା। ଭଲ ଭାବରେ ପିଆଜକୁ ଆମେ ଭାଜି ନେବା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ। ଆପଣ ଯଦି ଚାହିଁବେ, କଡ଼େଇକୁ ମଧ୍ୟ ମାଜିକି ଆଉ ଥରେ ମଧ୍ୟ ତେଲ ଦେଇକି କରିପାରିବେ। ତାପରେ ଏଇଠି ଗୋଟେ ଚାମଚ ଆମେ ଦେଇଦେବା ଅଦା ରସୁଣର ଛେଚା ବା ଅଦା ରସୁଣର ପେଷ୍ଟ। ଏବେ ଏଠି କିଛି ସମୟ ଏହିପରି ଆମେ ଭାଜି ନେବା। ତାପରେ ଗୁଣ୍ଡ ଗରମ ମସଲା ସବୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ଲୋ କରିକି ଦେବେ। ହଳଦୀ ଗୁଣ୍ଡ, ଲୁଣ, ତାପରେ ଏଠି ଦେଇଦେବା ଧନିଆ ପାଉଡ଼ର, ଆଉ ଏଠି ଚିକେନ୍ ମସଲା ଦେଇଦେଲେ, ଆଉ ଏଠି ଲଙ୍କା ଗୁଣ୍ଡ ଦେଇଦେଲେ। ଏବେ ଏଠି ମିକ୍ସ କରିଦେବା। ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ଆମର ଆଉ ପୋଡ଼ିବନି ମସଲାଟା। ଆଉ ଆପଣ ଚାହିଁଲେ ସବୁ ମସଲାକୁ ମଧ୍ୟ ପାଣି କରିକି ପ୍ରଥମରୁ ମଧ୍ୟ ଦେଇପାରିବେ। ଯେମିତି ଆପଣଙ୍କୁ ସୁବିଧା, ସେହିପରି ମଧ୍ୟ ଆପଣ ଆଡ଼୍ କରିପାରିବେ। ଏବେ ଏଇଠି କଭର୍ କରିକି ଆମେ କୁକ୍ କରିଦେବା 2ରୁ 3 ମିନିଟ୍। ଏବେ ଏଇଠି 3 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଏବେ ଏଇଠି ଆମର ମସଲା ହେଇଯାଇଛି ଅଧା ଅଧି। ତାପରେ ଏଇଠି ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେବା। ଜହ୍ନି ଆଳୁକୁ ଦେଇ ସାରିଲା ପରେ ଭଲ ଭାବରେ ଆମେ ମସଲା ସହିତ ଜହ୍ନି ଆଉ ଆଳୁକୁ ମିକ୍ସ କରିକି ତାକୁ କଷିବା। ଯେତେ କଷେଇବେ, ଏ ରେସିପି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏହିପରି କଷେଇକି ଆମେ କଭର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। 4 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଏବେ ଏଇଠି ଆମେ ବାଟିକି ରଖିଥିବା ବାଦାମ ଆଉ ଟମାଟର ପେଷ୍ଟକୁ ଦେଇଦେବା। ତାପରେ ଅଳ୍ପ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ତାକୁ ଚାହିଁକି ପାଣି ଆଡ଼୍ କରିବେ। ମୁଁ ଏଇଠି 1ରୁ 1.5 କପ୍ ଭିତରେ ପାଣି ଆଡ଼୍ କରିକି ଦେଇଛି। ଭଲ ଭାବରେ ମିକ୍ସ କରିଦେବା। ତାପରେ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେଇଦେବେ। ଆମେ ମସଲାରେ ଲୁଣ ଆଡ଼୍ କରିଥିଲେ ଅଳ୍ପ, ଦେଖିକି ଆପଣ ଲୁଣ ଆଡ଼୍ କରିବେ। 2ଟା ଦେଇଦେଲେ କଞ୍ଚା ଲଙ୍କା। ଯଦି ଫ୍ରେଶ୍ କ୍ରିମ୍ ଅଛି ମଧ୍ୟ ଆପଣ ଆଡ଼୍ କରିପାରିବେ 2-3 ଚାମଚ। ଏବେ କଭର୍ ଦେଇକି 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେଲେ। ଏବେ ଏଠି କଭର୍ ବାହାର କରିନେଇଛେ। ଦେଖନ୍ତୁ, ଗ୍ରେଭିଟା ମସ୍ତ ହେଇଛି, ପୁରା କୁର୍ମା ଭଳି ହେଇଛି। ଏବେ ଏଠି ଲାଷ୍ଟରେ ଆମେ ଦେଇଦେବା ଗରମ ମସଲା ହାଫ୍ ଚାମଚ। ଆଉ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦିଅନ୍ତୁ। ଏବେ ଏଇଠି ଆଉ ଥରେ କଭର୍ ଦେଇକି ଆମେ 2 ମିନିଟ୍ ଯାଏଁ କୁକ୍ କରିନେବା। ଏବେ 2 ମିନିଟ୍ ସମୟ ହୋଇଯାଇଛି। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ଜହ୍ନିର ଏହି ନ୍ୟୁ ରେସିପି। ତ ଏଇଠି ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଏବେ ଏଇଠି ସର୍ଭ କରି ନେଇଛେ ଆମେ ଏହି ସୁନ୍ଦର ରେସିପିକୁ। ଆପଣ ଏହାକୁ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ମତାମତ ଆପଣ କମେଣ୍ଟ ସେକ୍ସନରେ ସେୟାର କରିବେ। ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। Thank you.